ଖରାଦିନ ହେବାରୁ ଜଙ୍ଗଲରେ ପ୍ରବଳ ଗରମ ହେଉଥିଲା। ସେଇ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ଗୋଟେ ଧନୀ ଚଢ଼େଇ ମିନୁ ଘରେ ସେ କାମ କରି ତା ଘର ଚଳାଉଥିଲା। ସେ ଥିଲା ବହୁତ ଗରିବ। ତା ଘରେ ଗୋଟେ ବି ଫ୍ୟାନ୍ ନଥିଲା। ଆରେ ମା, କୁଆଡ଼େ ଗଲୁ? ଶୀଘ୍ର ଆ, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଇଛି। ତତେ ଖୁଏଇ ମୁଁ ପୁଣି କାମକୁ ବି ଯିବି। ମା, ତୁମେ ତ କାମକୁ ଚାଲି ଯାଉଛ, ଏକୁଟିଆ ଘରେ ରହିବାକୁ ମତେ ଭଲ ଲାଗୁନି। ମତେ ବି ତୁମ ସାଙ୍ଗରେ ନେଇଯାଅ ନା ମା। ଆରେ ମା, ତୁ ସେଠାକୁ ଗଲେ ଦୁଷ୍ଟାମି କରିବୁ, ମୁଁ ଠିକରେ କାମ କରିପାରିବିନି। ମାଲିକାଣୀ ବି ବହୁତ ରାଗିବେ। ତୁ ସେଠାକୁ ଯାନି ରେ ମା। ମା, ମତେ ବି ତୁମ ସାଙ୍ଗରେ ନେଇଯାଅ ନା। ମୁଁ ସେଠି ଜମା ବି ଦୁଷ୍ଟାମି କରିବିନି। ମୁଁ ଚୁପଚାପ ହେଇ ଗୋଟେ କୋଣରେ ବସିଥିବି। ଛୁଆର ଏପରି ଜିଦ୍ ଦେଖି ମା ଚଢ଼େଇ ତାକୁ ଆଉ ମନା କରିପାରିଲାନି। ସେ ତାକୁ ସାଙ୍ଗରେ ନେବା ପାଇଁ ରାଜି ହେଇଗଲା। ମା, ମା, କେତେ ଗରମ ଲାଗୁଛି, ଗୋଟେ ଛାଇ ଜାଗାକୁ ଚାଲ ନା ମା, ମୁଁ ଆଉ ଚାଲି ପାରୁନି। ଛାଇକୁ ଯିବା ଦରକାର ନାହିଁ, ଏଇ ତ ଆମେ ମାଲିକାଣୀଙ୍କ ଘର ପାଖରେ ପହଞ୍ଚି ଗଲେଣି। ଚାଲ ଘର ଭିତରକୁ ଯିବା। ସେମାନେ ମିନୁର ଘର ଭିତରକୁ ଗଲେ। ଭିତରେ ପଶୁ ପଶୁ ଏସିର ଥଣ୍ଡା ହାବା ବାଜି ତାଙ୍କ ଦେହ ବି ପୁରା ଥଣ୍ଡା ହେଇଗଲା। ଏମିତି ଦେଖି ଚଢ଼େଇ ଛୁଆଟି କହିଲା, ମା, ବାହାରେ କେତେ ଗରମ ଆଉ ଭିତରେ ଏତେ ଥଣ୍ଡା କଣ ପାଇଁ? ତାହେଲେ କଣ ବାହାରେ ଖରାଦିନ ଆଉ ଭିତରେ ଶୀତ ଦିନ ଚାଲିଛି କି ମା? ନାଇଁ ରେ ମା, ଗରମରୁ ରକ୍ଷା ପାଇବା ପାଇଁ ଏଠି ଏସି ଲଗାଯାଇଛି। ଏସିର ଥଣ୍ଡା ହାବାରେ ପୁରା ଘର ଥଣ୍ଡା ଅଛି। ଏସି? ସେଇଟା କଣ ମା? ମୁଁ ତ କେବଳ ଜାଣିଛି ଗରମରୁ ରକ୍ଷା ପାଇବା ପାଇଁ ଫ୍ୟାନ୍ ଚଲାଯାଏ। ଗରମରୁ ରକ୍ଷା ପାଇବା ପାଇଁ ଯେମିତି ଫ୍ୟାନ୍ ବ୍ୟବହାର କରାଯାଏ, ଠିକ୍ ସେମିତି ଏସି ବି ବ୍ୟବହାର କରାଯାଏ। ଫ୍ୟାନ୍ଠୁ ବେଶୀ ଭଲ ଏସି ଦେହକୁ ଥଣ୍ଡା କରିଦିଏ। ତୁ ବେଶୀ ଆଉ କଥା ନ କହି ଏଠି ଚୁପ୍ ହେଇ ବସ, ମୁଁ ଯାଉଛି କାମ କରିବି। ତାପରେ ମା ଚଢ଼େଇଟି ଘରର ସବୁ କାମ କଲା। କାମ ସରିଲା ପରେ ସେ ତା ଝିଅକୁ ଧରି ଘରକୁ ଫେରିଲା। ଏମିତି ତାଙ୍କ ଦିନ କଟୁଥିଲା। ଗରମ ଅଧିକ ହେବାରୁ ଜଙ୍ଗଲର ସବୁ ଚଢ଼େଇଙ୍କ ଅବସ୍ଥା ବହୁତ ଖରାପ ଥିଲା। ଘରେ ଗୋଟେ ବି ଫ୍ୟାନ୍ ନଥିବା ଯୋଗୁଁ ମା ଚଢ଼େଇ ଆଉ ତାର ଛୁଆର ଅବସ୍ଥା ବି ଭଲ ନଥିଲା। ମା, ମତେ ଆଜି ବି ତୁମ ସାଙ୍ଗରେ ନେଇଯାଅ ନା। ଆରେ ମା, ତୁ ସେଠାକୁ ଯାଇ କଣ କରିବୁ? ତା ଅପେକ୍ଷା ତୁ ଘରେ ରହି ଖେଳେ। ନାଇଁ ମା, ମୁଁ ସେଠାକୁ ଗଲେ ଥଣ୍ଡା ହାବାରେ ବସିପାରିବି। ଆମ ଘରେ ତ ଗୋଟେ ବି ଫ୍ୟାନ୍ ନାହିଁ। ଏତେ ଗରମରେ ମୁଁ ଘରେ ରହିପାରେନି। ସେଠି ଏସି ଥିବା ଯୋଗୁଁ ମତେ ସେଠି ଜମା ବି ଗରମ ଲାଗେନି। ତୁ ଠିକ୍ କହିଲୁ ରେ ମା, ଏଠି ବହୁତ ଗରମ। ଏତେ ଗରମରେ ରହିଲେ ତୋ ଦେହ ଖରାପ ହେଇପାରେ। ଠିକ୍ ଅଛି, ଆଜିଠୁ ମୁଁ ପ୍ରତିଦିନ ତତେ ମୋ ସାଙ୍ଗରେ ନେଇଯିବି। ସେଦିନ ପରଠାରୁ ପ୍ରତିଦିନ ମା ଚଢ଼େଇ ତା ଛୁଆକୁ ନେଇ କାମକୁ ଯାଉଥିଲା। ଦିନେ ମିନୁ ମା ଚଢ଼େଇକୁ କହିଲା, କିରେ ରିନୁ, ତୁ ସବୁଦିନ ତୋ ଝିଅକୁ ସାଙ୍ଗରେ କାହିଁକି ଆଣୁଛୁ? କଥା କ'ଣ କି ମାଲିକାଣୀ, ମୋ ଝିଅର ଦେହ ଭଲ ନାହିଁ ତ, ସେଥିପାଇଁ ମୁଁ ତାକୁ ସାଙ୍ଗରେ ନେଇ ଆସୁଥିଲି। ଥାଉ, ଆଉ ବାହାନା କରନି, ମୁଁ ସବୁ ଜାଣିଛି। ତୁ ଗରମରୁ ରକ୍ଷା ପାଇବା ପାଇଁ ତୋ ଝିଅକୁ ଧରି ମୋ ଘରକୁ ଆସୁଛୁ। କାଲିଠୁ ଯଦି ତୁ ତୋ ଝିଅକୁ ଆଣିବୁ, ମୁଁ ତତେ ଆଉ କାମରେ ରଖିବିନି। କାମ ହରେଇବା ଭୟରେ ପରଦିନରୁ ହିଁ ମା ଚଢ଼େଇ ଆଉ ତା ଝିଅକୁ ସାଙ୍ଗରେ ନେଲାନି। ସେ ତାକୁ ଘରେ ଛାଡ଼ି ଆସୁଥିଲା। ଦିନେ ମିନୁର ସାଙ୍ଗ ତା ଘରକୁ ଆସିଥିଲା। ସେମାନେ ଏସି ତଳେ ବସି କଥା ହେଉଥିଲେ ଆଉ ମା ଚଢ଼େଇ ସେ ଘର ଝାଡ଼ୁ କରୁଥିଲା। ସେତେବେଳେ ହଠାତ୍ ମିନୁର ସାଙ୍ଗ କହିଲା, ଏ କ'ଣ ମିନୁ, ତୋ ଘରର କାମବାଲି ଏଇ ଏସି ଘରେ ହିଁ କାହିଁକି କାମ କରୁଛି? ଦେଖୁନୁ, ସେ କେତେ ଧୀରେ ଧୀରେ ହିଁ କାମ କରୁଛି। ମତେ ତ ଲାଗୁଛି ସେ ଏସିର ହାବା ଖାଇବା ପାଇଁ ହିଁ ଏଠି ଏମିତି ଧୀରେ ଧୀରେ କାମ କରୁଛି। ଆରେ ହଁ, ମୁଁ ବି ଦେଖୁଛି ଇଏ ଏତେ ସମୟ ଧରି ଏଠି କ'ଣ କାମ କରୁଛି। ଏଇ ରିନୁ, ତୁ ଏଠି ଏତେ ସମୟ ଧରି କ'ଣ କାମ କରୁଛୁ? ଏସିର ହାବା ଖାଇ ଖାଇ ତତେ ବୋଧେ ଏ ରୁମ୍ରୁ ଆଉ ଯିବାକୁ ଇଚ୍ଛା ହେଉନି ନାଇଁ? ନା ନା ମାଲିକାଣୀ, ଆପଣ ଭୁଲ ବୁଝୁଛନ୍ତି। ମୁଁ ତ ଏଠି କାମ କରୁଛି। ଆପଣ ଯେଉଁ ଏସି ହାବାର କଥା କହୁଛନ୍ତି, ମତେ ତ ଜମା ବି ଭଲ ଲାଗେନି। ଏଠୁ ବାହାରିଲା ପରେ ବାହାରର ପରିବେଶ ମତେ ବହୁତ ଭଲ ଲାଗେ। ଦେଖ ଦେଖ ମିନୁ, ତତେ କେମିତି ଅପମାନ କଲା। ସାରା ଦିନ ଫ୍ରିରେ ଏସିର ହାବା ଖାଉଛି ଆଉ ଭାରି ବଡ଼ ବଡ଼ କଥା କହୁଛି। ମୁଁ ତ ଜାଗାରେ ଥିଲେ ନା ୟା ଦରମାରୁ ଏସିର ବିଲ୍ କାଟି ଦିଅନ୍ତି। ଆଜି ତୁମର ଆଖି ଖୋଲିଦେଲୁ ରେ ସାଙ୍ଗ। ଏତେ ଦିନ ଯାଏଁ ମୁଁ ଏ ବିଷୟରେ ଭାବି ନଥିଲି। ଏଥର ଯେତେବେଳେ ବି ୟାକୁ ଦରମା ଦେବି, ତା ଦରମାରୁ ଏସିର ବିଲ୍ କାଟିଦେବି। ଦରମା ଦେବା ସମୟରେ ମିନୁ ଆଗ ଅପେକ୍ଷା ଏଥର ବହୁତ କମ୍ ଟଙ୍କା ମା ଚଢ଼େଇକୁ ଦେଲା। କଥା କ'ଣ ମାଲିକାଣୀ, ଏଥର ଆପଣ ଏତେ କମ୍ ଟଙ୍କା ମୋତେ ଦେଲେ ଯେ? କାହିଁକି ନା ମୁଁ ତ ଦରମାରୁ ଏସିର ବିଲ୍ କାଟି ଦେଇଛି। ଫ୍ରିରେ ତୁ ଦିନସାରା ଏସିର ହାବା ଖାଉଛୁ, ଆଉ ବିଲ୍ ଦେବୁନି? ଛି ଛି ମାଲିକାଣୀ, ଆପଣ ଏତେ ନୀଚ ମନର। କ'ଣ ହେଲା, ତୁ ମତେ ନୀଚ ମନର କହିବୁ? ତୋର ତ ଭାରି ସାହସ। କାଲିଠୁ ତୁ ଆଉ କାମକୁ ଆସିବା ଦରକାର ନାହିଁ, ଚାଲିଯା ଏଠୁ। ନା ନା ମାଲିକାଣୀ, ଏମିତି କରନ୍ତୁନି। ଆପଣ ମୋ ଦରମାରୁ ଏସିର ବିଲ୍ କାଟି ଦିଅନ୍ତୁ ପଛେ, ମୋତେ କାମରୁ ବାହାର କରନ୍ତୁନି। ମିନୁ ମା ଚଢ଼େଇର କିଛି କଥା ନ ଶୁଣି ତାକୁ କାମରୁ ବାହାର କରିଦେଲା। ଥରେ 2 ଦିନ ଧରି ଜଙ୍ଗଲରେ କରେଣ୍ଟ ଚାଲିଗଲା। ଗରମରେ ସମସ୍ତଙ୍କ ଅବସ୍ଥା ଖରାପ ହେଇଗଲା। ମିନୁ ବି ଗରମରେ ଛଟପଟ ହେଉଥିଲା। ସେ ଆଉ ଘରେ ରହିପାରିଲାନି, ବାହାରକୁ ଚାଲିଗଲା। କିଛି ଦୂର ଗଲା ପରେ ତାର ନଜର ମା ଚଢ଼େଇ ଆଉ ତାର ଛୁଆ ଉପରେ ପଡ଼ିଲା। ଗରମରେ ମା ଚଢ଼େଇଟି ହାତ ପଙ୍ଖାରେ ତା ଛୁଆକୁ ପବନ ଦେଉଥିଲା। ଆରେ ବାଃ, ଏ ରିନୁ ତ ହାତ ପଙ୍ଖାରେ ତା ଛୁଆକୁ ବଢ଼ିଆ ପବନ ଦେଉଛି। ମୋ ଘରେ ତ ଗୋଟେ ବି ହାତ ପଙ୍ଖା ନାହିଁ। ମିନୁ ମା ଚଢ଼େଇର ପାଖକୁ ଗଲା ଆଉ ତାକୁ କହିଲା, ଆରେ ରିନୁ, ମତେ ଟିକେ ତ ହାତ ପଙ୍ଖା ଦେବୁ? କରେଣ୍ଟ ନଥିବା ଯୋଗୁଁ ଭାରି ଗରମ ଲାଗୁଛି। ତୁ ତ ଜାଣିଛୁ ମୋ ଘରେ ଗୋଟେ ବି ହାତ ପଙ୍ଖା ନାହିଁ। ଓହୋ, ମହାରାଣୀକୁ ଆଜି ଗରମ ଲାଗୁଛି। ସେଦିନ ବିନା କାରଣରେ ମତେ କାମରୁ ବାହାର କରିଦେଇଥିଲା। ଆଜି ମୁଁ ଏ ସୁଯୋଗକୁ ହାତଛଡ଼ା କରିବିନି। ହଁ ହଁ ମାଲିକାଣୀ, ମୁଁ ଆପଣଙ୍କୁ ମୋ ହାତ ପଙ୍ଖା ଦେବି ଯେ, ହେଲେ ମୋର ଗୋଟେ ସର୍ତ୍ତ ଅଛି। ଆପଣ ଏଇଠି ବସି ହାତ ପଙ୍ଖାର ପବନ ଖାଆନ୍ତୁ, ଘରକୁ କିନ୍ତୁ ନେଇପାରିବେନି। ମିନୁ ବି ଏକଥାରେ ରାଜି ହେଇଗଲା। ସେ ସେଇଠି ବସି ହାତ ପଙ୍ଖାରେ ପବନ ଖାଇଲା। କିଛି ସମୟ ପରେ ତା ଦେହ ପୁରା ଥଣ୍ଡା ହେଇଗଲା। ସେ କହିଲା, ଆଚ୍ଛା ରିନୁ, ଏବେ ମୁଁ ଘରକୁ ଯାଉଛି, ଏଇ ନେ ତ ହାତ ପଙ୍ଖା। ହଁ ହଁ, ଏବେ ତ ଆପଣ ଘରକୁ ଯିବେ। ଯିବା ଆଗରୁ ଆପଣ ଯୋଉ ହାତ ପଙ୍ଖାରୁ ପବନ ନେଲେ ତାର ଦାମ ବି ଦେଇଯାଆନ୍ତୁ। ହାତ ପଙ୍ଖା ପବନର ଦାମ ଦେବି ମାନେ? ଇଏ ତୁ କ'ଣ କହୁଛୁ? ଆପଣଙ୍କର କ'ଣ ମନେ ନାହିଁ ସେଦିନ କଥା, ଯୋଉଦିନ ଆପଣ ଏସି ହାୱା ଖାଉଛୁ କହି ମୋ ଦରମାରୁ ଏସିର ବିଲ୍ କାଟି ନେଇଥିଲେ? ସେଦିନ ମୋତେ ବି ଠିକ୍ ଏମିତି କଷ୍ଟ ହେଇଥିଲା। ଏସବୁ ଶୁଣି ମିନୁ ନିଜ ଭୁଲ ବୁଝିପାରିଲା। ସେଦିନର ଘଟଣା ପାଇଁ ସେ ଚଢ଼େଇକୁ କ୍ଷମା ବି ମାଗିଲା। ମିନୁର ଏପରି ପରିବର୍ତ୍ତନ ଦେଖି ମା ଚଢ଼େଇ ବି ତାକୁ କ୍ଷମା କରିଦେଲା। ରିନୁ, ସେଦିନର ବ୍ୟବହାର ପାଇଁ ତୁ ମୋତେ କ୍ଷମା କରିଦେ। ତୁ କାଲିଠୁ ମୋ ଘରକୁ କାମରେ ଆସିବୁ, ମୁଁ ତତେ ଠିକ୍ ଦରମା ଦେବି। ଆଉ ହଁ, ଏବେ ମୁଁ ବୁଝିଗଲି ଗରମରେ ତୁମ ଅବସ୍ଥା କେତେ ଖରାପ ଥିବ। ମୁଁ ତ ଝିଅ ପାଇଁ ଗୋଟେ ଏସି ବି କିଣିଦେବି, ଗରମ ପାଇଁ ତାର ଆଉ ଦେହ ଖରାପ ହେବନି। ନା ନା ମାଲିକାଣୀ, ଆମ ପାଇଁ ଆପଣଙ୍କୁ ଏସି କିଣିବାକୁ ହେବନି। ଆପଣ ଏଇ ଗରମର କଷ୍ଟକୁ ବୁଝିପାରିଲେ ସେତିକି ଯଥେଷ୍ଟ। ତୁ ମନା କରନି, ମୁଁ ତ ଝିଅ ପାଇଁ ଏସି କିଣିଦେବି। ବିଲ୍ ପାଇଁ ବି ତୁ ଚିନ୍ତା କରିବୁନି, ସବୁ ଖର୍ଚ୍ଚ ମୁଁ ହିଁ ବୁଝିବି। ଏମିତି ଶୁଣି ମା ଚଢ଼େଇଟି ମିନୁକୁ ଆଉ ମନା କରିପାରିଲାନି। ମିନୁ ତାଙ୍କ ପାଇଁ ଗୋଟେ ଏସି କିଣିଦେଲା। ମା ଚଢ଼େଇ ଆଉ ତାର ଛୁଆ ଗରମରୁ ରକ୍ଷା ପାଇଲେ ଆଉ ଶାନ୍ତିରେ ରହିଲେ। ମାଧପୁର ଗାଁ ପାଖରେ ଏକ ଘଞ୍ଚ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ବିଭିନ୍ନ ପ୍ରକାରର ଚଢ଼େଇ ମିଳିମିଶି ରହୁଥିଲେ। ସେଇ ଜଙ୍ଗଲରେ ଗୋଟେ ଦୁଷ୍ଟ ଶିଆଳ ରହୁଥିଲା। ସେ ଶିଆଳ ସୁଯୋଗ ପାଇଲେ ପ୍ରତିଦିନ ଚଢ଼େଇଙ୍କ ଅଣ୍ଡା ଆଉ ତାଙ୍କ ଛୁଆଙ୍କୁ ଖାଇ ଦେଉଥିଲା। ଗୋଟେ ମିଟୁ ଦୁଇଟି ଅଣ୍ଡା ଦେଇଥିଲା। ଖାଇବା ଆଣିବା ପାଇଁ ଦିନେ ସେ ଯେମିତି ଟିକେ ବାହାରକୁ ଗଲା, ଶିଆଳ ତା ବସାକୁ ଯାଇ ତାର ଦୁଇଟି ଅଣ୍ଡା ଖାଇଦେଲା।
ବାଃ, ଏ ଚଢ଼େଇ ଅଣ୍ଡା ତ ଭାରି ସ୍ୱାଦିଷ୍ଟ ଥିଲା। ମୋ ପେଟ ତ ପୁରିଗଲା। ହା, ଯାଏ ଘରକୁ ଯାଇ ଏବେ ଆରାମ କରିବି।
ଏମିତି କହି ଶିଆଳ ସେଠାରୁ ଚାଲିଗଲା। କିଛି ସମୟ ପରେ ମିଟୁ ତା ଘରକୁ ଫେରି ଦେଖିଲା ତା ବସାରେ ଅଣ୍ଡା ନାହିଁ। ସେ ଜାଣିଗଲା ଯେ ଏସବୁ ଶିଆଳର କାମ।
ହେ ଭଗବାନ, ସେ ଦୁଷ୍ଟ ଶିଆଳ ଆଜି ମୋ ଅଣ୍ଡା ଖାଇଦେଲା। କେଜାଣି ସେ ଦୁଷ୍ଟ ଶିଆଳ ପାଖରୁ ଆମେ କେବେ ରକ୍ଷା ପାଇବୁ?
ପରଦିନ ସକାଳେ ଦୁଷ୍ଟ ଶିଆଳ ଜଙ୍ଗଲରେ ବୁଲୁଥିଲା। ସେ ଯୋଉ ଜାଗାରେ ବୁଲୁଥିଲା, ସେଇ ପାଖ ଗଛରେ ଏକ ଚଢ଼େଇ ବସା କରି ତା ଦୁଇ ଛୁଆଙ୍କ ସହ ରହୁଥିଲା। ଶିଆଳକୁ ଦେଖି ଚଢ଼େଇ ବହୁତ ଚିନ୍ତାରେ ପଡ଼ିଗଲା।
ଆରେ, ଏ ଦୁଷ୍ଟ ଶିଆଳ ଆଜି ଏ ପାଖରେ କାହିଁକି ବୁଲୁଛି? ମୋ ଛୁଆଙ୍କୁ ଦେଖିଲେ ସେ ଖାଇଦେବ। ମୁଁ ଏବେ ଖାଇବା ଆଣିବା ପାଇଁ ଯାଇଥାନ୍ତି। ଛୁଆଙ୍କୁ ଏକା ଛାଡ଼ି ପାରିବିନି। ଖାଇବା ନ ଆଣିଲେ ଏମାନେ ଉପାସରେ ରହିବେ। ହେ ଭଗବାନ, ଏବେ ମୁଁ କ'ଣ କରିବି? ନା ନା, ବସି ରହିଲେ ମୋ ଛୁଆମାନେ ଖାଇବାକୁ ପାଇବେନି। ମୋତେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ଏମିତି ଚିନ୍ତା କରି ଚଢ଼େଇ କିଛି ଡାଳପତ୍ର ଆଣି ତା ବସାକୁ ଭଲରେ ଘୋଡ଼େଇକି ରଖିଦେଲା, ଯେମିତି ଶିଆଳ ତାର ଦୁଇ ଛୁଆଙ୍କୁ ଦେଖିପାରିବନି। ତାପରେ ସେ ଖାଇବା ଆଣିବା ପାଇଁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ ହାଣ୍ଡି ଦେଖିଲା।
ଏଇଟା କ'ଣ? ଏତେ ସୁନ୍ଦର ଗୋଟେ ହାଣ୍ଡି ଏ ଜଙ୍ଗଲକୁ ଆଣିଲା କିଏ? ମୁଁ ଏ ହାଣ୍ଡିକୁ ଥରେ ଖୋଲିକି ଦେଖେ, ହୁଏତ କିଛି ଖାଇବା ପାଇଯିବି।
ଏମିତି ଚିନ୍ତା କରି ଚଢ଼େଇ ଯେମିତି ସେ ହାଣ୍ଡିର ଢାଙ୍କୁଣୀ ଖୋଲିଲା, ଆଶ୍ଚର୍ଯ୍ୟକର ଏକ ଘଟଣା ଘଟିଲା। ସେ ହାଣ୍ଡି ଭିତରୁ ବାହାରି ଆସିଲା ଏକ ବିଶାଳ ରାକ୍ଷସ।
ହା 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 ହା, ମୁଁ ରାକ୍ଷସ ରାଜା ବ୍ରହ୍ମ ରାକ୍ଷସ। ଏତେ ଦିନ ପରେ ଯାଇ ମୁଁ ବାହାରକୁ ଆସିଲି। ବାହାର ଦୁନିଆଟା କେତେ ସୁନ୍ଦର। ହେଲେ ମତେ ବାହାରକୁ ଆଣିଲା କିଏ?
ବ୍ରହ୍ମ ରାକ୍ଷସ, ମୁଁ ଚଢେଇ, ମୁଁ ତମକୁ ବାହାରକୁ ଆଣିଛି।
କଣ ହେଲା? ଏ ଛୋଟ ଚଢ଼େଇଟା ମତେ ବାହାରକୁ ଆଣିଲା? ଛି ଛି, ମୋ ସାଙ୍ଗ ରାକ୍ଷସମାନେ ଜାଣିଲେ ମୋ ଉପରେ ବହୁତ ହସିବେ। ନା ନା, ମୁଁ ସେମିତି ହେବାକୁ ଦେବିନି। ମୁଁ ତତେ ଏବେ ଏଇଠି ଖାଇଦେବି। ଏକଥା କେହି ଜାଣିପାରିବେନି।
ହେ ଭଗବାନ, ମୁଁ ଏ କେମିତିକା ବିପଦରେ ପଡ଼ିଗଲି। ରାକ୍ଷସ ରାଜା, ତୁମେ ତ ମତେ ଆଜି ଖାଇବ, ତା ମୁଁ ଜାଣି ସାରିଲିଣି। ଆଜି ମୋର ଶେଷ ଦିନ। ହେଲେ ମରିବା ପୂର୍ବରୁ ମୁଁ କିଛି ଜାଣିବାକୁ ଚାହୁଁଥିଲି।
କିଛି ସମୟ ପରେ ମରିବୁ, ଆଉ କେତେ ଢଙ୍ଗ କରୁଛି ଦେଖ। କଣ ଜାଣିବାକୁ ଚାହୁଁଛୁ ଶୀଘ୍ର କହ।
ତୁମେ ଏତେ ବଡ଼ ଗୋଟେ ରାକ୍ଷସ, ଏ ଛୋଟ ହାଣ୍ଡି ଭିତରେ ରହିଲ କେମିତି? କଥାଟା ମୁଁ କିଛି ବୁଝିପାରୁନି।
ଓ, ଏଇ କଥା। ହଉ ଶୁଣ, ମୁଁ ଯେମିତି ବଡ଼ ହେଇପାରେ ସେମିତି ଛୋଟ ବି ହେଇପାରେ।
ରାକ୍ଷସ ରାଜା ହେଇ ମତେ ମିଛ କହୁଛ? ଏମିତି କୋଉଠି ହୁଏ? ମୋର ତ ବିଶ୍ୱାସ ହେଉନି।
ତତେ ବିଶ୍ୱାସ ହେଉନି ତ? ହଉ, ମୁଁ ଏବେ ତତେ ଦେଖାଉଛି।
ଏମିତି ରାକ୍ଷସ ଚଢ଼େଇ କଥାରେ ପଡ଼ି ଛୋଟ ହେଇ ଯେମିତି ହାଣ୍ଡି ଭିତରକୁ ଗଲା, ଚଢ଼େଇ ସଙ୍ଗେ ସଙ୍ଗେ ସେ ହାଣ୍ଡିର ଢାଙ୍କୁଣୀକୁ ଲଗେଇଦେଲା।
ଏବେ ରାକ୍ଷସ ପା ମଜା। ମତେ ଖାଇବାକୁ ଭାବୁଥିଲୁ ନା? ଏବେ ଏ ହାଣ୍ଡି ଭିତରେ ପଚି ପଚି ମର।
ଆରେ ଚଢ଼େଇ, ମତେ ଏ ହାଣ୍ଡି ଭିତରୁ ବାହାର କରିଦେ। ଜଣେ ସାଧୁ ବାବା କେତେ ଦିନରୁ ମତେ ଏ ହାଣ୍ଡି ଭିତରେ ବନ୍ଦୀ କରି ରଖିଥିଲେ। ଭିତରେ ବହୁତ ଗରମ। ଚଢ଼େଇରେ, ଦୟାକରି ମତେ ଏ ହାଣ୍ଡି ଭିତରୁ ବାହାର କରିଦେ।
ମତେ କଣ ତୁ ଏତେ ମୂର୍ଖ ଭାବୁଛୁ? ମୁଁ ତତେ ଯଦି ବାହାରକୁ ଆଣିବି, ତୁ ମତେ ସଙ୍ଗେ ସଙ୍ଗେ ଖାଇଦେବୁ। ତୁ ଏ ହାଣ୍ଡି ଭିତରେ ରହ, ମୁଁ ଯାଉଛି।
ଚଢ଼େଇରେ, ମତେ ଛାଡ଼ି ଯାନି। ମୁଁ ତତେ କଥା ଦେଉଛି, ମୁଁ ତୋର କିଛି କ୍ଷତି କରିବିନି। ମତେ ହାଣ୍ଡି ଭିତରୁ ବାହାର କରିଦେ। ତୁ ଯାହା କହିବୁ ମୁଁ ସବୁ ମାନିବି।
ଏମିତି ଶୁଣି ଚଢ଼େଇ ମନରେ ଚିନ୍ତା କଲା,
ସେ ଦୁଷ୍ଟ ଶିଆଳ ଆମ ଜଙ୍ଗଲର ସବୁ ଚଢ଼େଇଙ୍କୁ ବହୁତ ହଇରାଣ କରୁଛି। ମୁଁ ଏ ରାକ୍ଷସ ସାହାଯ୍ୟରେ ତାକୁ ଉଚିତ ଶିକ୍ଷା ଦେଇପାରିବି। ଆଚ୍ଛା ଠିକ ଅଛି, ମୁଁ ତମ ଉପରେ ବିଶ୍ୱାସ କରି ଶେଷ ଥର ପାଇଁ ତୁମକୁ ସାହାଯ୍ୟ କରୁଛି। ନିଜ କହିଥିବା କଥା ଯେମିତି ଭୁଲିବନି।
ତାପରେ ଚଢ଼େଇ ପୁଣି ଥରେ ହାଣ୍ଡିର ଢାଙ୍କୁଣୀକୁ ଖୋଲିଦେଲା। ବ୍ରହ୍ମ ରାକ୍ଷସ ବାହାରି ଆସିଲା।
ଆରେ ଚଢ଼େଇ, ତୁ କେତେ ଭଲରେ। ତୁ ଛୋଟ ଚଢ଼େଇଟା ବୋଲି ମୁଁ ତୋର ମଜା ଉଡ଼ଉଥିଲି। ତୋର କ'ଣ ଦରକାର କହ, ମୁଁ ତତେ ସବୁ ଦେବି। ଚାଲ, ଏବେ ତ ଘରକୁ ଯିବା।
ବ୍ରହ୍ମ ରାକ୍ଷସ, ମୋର ସେମିତି କିଛି ଦରକାର ନାହିଁ। ହେଲେ ଆମ ଜଙ୍ଗଲରେ ଗୋଟେ ଦୁଷ୍ଟ ଶିଆଳ ଅଛି। ସୁଯୋଗ ପାଇଲେ ସେ ଆମ ଚଢ଼େଇ ଛୁଆଙ୍କୁ ଖାଇ ଦେଉଛି। ତାର କିଛି ବ୍ୟବସ୍ଥା କରିଦିଅ।
ହଉ, ତୁ ସେ ଶିଆଳ ବିଷୟରେ ଆଉ ଚିନ୍ତା କରନି। ମୁଁ ତାକୁ ଏମିତି ଶିକ୍ଷା ଦେବି ଯେ ସେ ତା ଜୀବନରେ ବି ଭୁଲି ପାରିବନି। ତୁ ଆଗ କିଛି ଚାଉଳ ଦାନା ନେଇ ତ ଘରକୁ ଯା, ତୋ ଛୁଆଙ୍କୁ ଖାଇବା ପାଇଁ ଦେବୁ।
ଏମିତି କହି ବ୍ରହ୍ମ ରାକ୍ଷସ ଚଢ଼େଇକୁ ଗୋଟେ ବସ୍ତା ଚାଉଳ ଦାନା ଦେଲା। ଚଢ଼େଇ ସେ ଦାନା ଧରି ତା ଛୁଆଙ୍କ ପାଖକୁ ଗଲା, ଆଉ ରାକ୍ଷସ ଗଲା ଶିଆଳ ପାଖକୁ।
ଆରେ ଦୁଷ୍ଟ ଶିଆଳ, କୁଆଡ଼େ ଗଲୁ? ଚଢ଼େଇ ଛୁଆଙ୍କୁ ଖାଇବାକୁ ତୋର ଭାରି ସଉକ ନା? ଆଜି ପାଇବୁ ମଜା।
ବାପରେ, ଏତେ ବଡ଼ ରାକ୍ଷସ କୋଉଠୁ ଆସିଲା? ପଳାଇ ଏଠୁ, ଶୀଘ୍ର ପଳାଏ, ନହେଲେ ରାକ୍ଷସ ମତେ ଖାଇଦେବ।
ଶିଆଳ ସେଠୁ ପଳେଇବାକୁ ଯେମିତି ଚେଷ୍ଟା କଲା, ବ୍ରହ୍ମ ରାକ୍ଷସ ଶିଆଳକୁ ଜୋରରେ ଏକ ଗୋଇଠା ମାରିଲା।
ଆରେ, ମରିଗଲି ରେ, ମୋ ଅଣ୍ଟା ଭାଙ୍ଗିଗଲା। ଓହ, କି କଷ୍ଟ ହେଉଛି!
ଚୁପ୍ କର, ତତେ ଏଯାଏଁ ବେଶୀ ମାରିନି, ଏମିତି ପାଟି କରୁଛୁ କାହିଁକି? କେବଳ ତୋର ଅଣ୍ଟା ଭାଙ୍ଗିଛି, ହାତ ଗୋଡ଼ ତ ଠିକ୍ ଅଛି। ଏବେ ଚାଲ ମୋ ସାଙ୍ଗରେ।
ଲାଗୁଛି ଏ ରାକ୍ଷସ ମତେ ଆଜି ମାରିକି ହିଁ ଛାଡ଼ିବ। କିଏ କୋଉଠି ଅଛ, ମତେ ବଞ୍ଚାଅ, ମତେ ଟିକେ ସାହାଯ୍ୟ କର, ଏ ରାକ୍ଷସ ପାଖରୁ ମତେ ବଞ୍ଚାଅ।
ଆରେ ଚଢ଼େଇ, ଦେଖ ମୁଁ କାହାକୁ ଆଣିଛି। ଏ ଦୁଷ୍ଟ ଶିଆଳର କେବଳ ଅଣ୍ଟା ଭାଙ୍ଗିଛି, ବାକି ସବୁ ଠିକ୍ ଅଛି। ଏବେ ୟା ସହ ଯାହା କରୁଛୁ କର।
ପୋଡ଼ା ମୁହାଁ ଶିଆଳ, ଯାଉଛୁ କୁଆଡ଼େ? ରହ କହୁଛି, ଆଜି ମୁଁ ତତେ ପିଟି ପିଟି ମାରିଦେବି।
ମତେ ଛାଡ଼ିଦେ ଚଢ଼େଇ, ମୋର ଭୁଲ ହେଇଗଲା, ମତେ ଆଉ ମାରନି।
ତତେ ଆଜି ମୁଁ ଜମା ବି ଛାଡ଼ିବିନି। ତୋ ପାଇଁ ଆମେ ଚଢ଼େଇମାନେ ଶାନ୍ତିରେ ରହିପାରୁନୁ। ତୋର ଆଜି ରକ୍ଷା ନାହିଁ।
ଆଉ ମାରନି ଚଢ଼େଇ, ମୋ ଅଣ୍ଟା ତ ଭାଙ୍ଗି ଯାଇଛି, ହାତ ଗୋଡ଼ ବି ଭାଙ୍ଗିଯିବ। ମୁଁ ତତେ କ୍ଷମା ମାଗୁଛି, ମୋର ଭୁଲ ହେଇଗଲା, ଥରୁଟେ ମତେ ଛାଡ଼ିଦେ, ମୁଁ ଏ ଜଙ୍ଗଲ ଛାଡ଼ି ବହୁତ ଦୂରକୁ ଚାଲିଯିବି।
ଠିକ୍ ଅଛି, ଆଜି ମୁଁ ତତେ ଛାଡ଼ିଦେଲି, ଆଉ ଦିନେ ଯେମିତି ତତେ ମୁଁ ଏ ଜଙ୍ଗଲରେ ଦେଖିବିନି।
ତାପରେ ଶିଆଳ ତାର ଭଙ୍ଗା ଅଣ୍ଟା ନେଇ ଛୋଟେଇ ଛୋଟେଇ ସବୁଦିନ ପାଇଁ ଜଙ୍ଗଲ ଛାଡ଼ି ଦୂରକୁ ଚାଲିଗଲା।